ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ବା ମେଷ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତା 14 ଏପ୍ରିଲ 2024 ଠାରୁ 13 ମେ 2024 ପର୍ଯ୍ୟନ୍ତ, ୟାନି ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ରବିବାର ଦିନ ଏ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ, ମେଷ ସଂକ୍ରାନ୍ତି ପଡ଼ୁଛନ୍ତି। ଏହି ଦିନ ସୂର୍ଯ୍ୟ ଦେବଙ୍କର ମୀନ ରାଶିରୁ ମେଷ ରାଶିକି ସଞ୍ଚାର କରିବା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ ଯେତେବେଳେ ଗୋଟିଏ ରାଶିରୁ ଗୋଟିଏ ରାଶିକି ଚଳନ କରିଥାନ୍ତି, ଏକ ମାସ ପର୍ଯ୍ୟନ୍ତ ଚଳନ କରିଥାନ୍ତି। ଯେଉଁ ରାଶିକି ଚଳନ କରିଥାନ୍ତି, ସଂକ୍ରାନ୍ତି ହୋଇଥାଏ, ସେ ରାଶିରେ ମଧ୍ୟ ଏକ ମାସ ଅବସ୍ଥାନ କରିଥାନ୍ତି। ସୂର୍ଯ୍ୟ ବା ମହା ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ ବା ଆପଣଙ୍କର ରବି ମହାଗ୍ରହ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବିନା ଜଗତ ସୃଷ୍ଟି ରହିବା ଅସମ୍ଭବ ହୋଇପଡ଼ିବ। ତେଣୁ ପ୍ରଥମତଃ ଯେତେବେଳେ ଆମେ କୌଣସି ପୂଜା କରିଥାଉ, ରାତ୍ର ଯେତେବେଳେ ପାହି ଯାଇଥାଏ, ପ୍ରାପ୍ତ ମୁହୂର୍ତ୍ତରେ ଆମେ ସ୍ନାନ କରିଥାଉ, ତ ସୂର୍ଯ୍ୟଦେବଙ୍କୁ ଆମେ ପ୍ରଣାମ କରିଥାଉ, ଅର୍ଘ୍ୟଦାନ କରିଥାଉ, ସମର୍ପଣ କରିଥାଉ। ହେ ସୂର୍ଯ୍ୟଂ ସହସ୍ରାଶୁ ତେଜରାଶି ଜଗତପତି, ଅନୁକମ୍ପା ଇମାಂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଧୃତି, ଧନ୍ତାରିଂ ସର୍ପାପଘ୍ନ ପ୍ରଣୀତସ୍ମି ଦିବାକର। ତ ସୂର୍ଯ୍ୟଦେବଙ୍କୁ ପ୍ରଥମତଃ ନମସ୍କାର କରି ଆମର ଦିନଟି ଅତ୍ୟନ୍ତ ଚଳଚଞ୍ଚଳ ଥାଏ। ଆମେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନେଇ ଆମେ ଦିନଟି ମଧ୍ୟ ବିତେଇଥାଉ। ଦର୍ଶକ ବନ୍ଧୁ, ଆଜି ଜାଣିବା ଆପଣଙ୍କର ମହାବିଷୁବ ପଣା ସଂକ୍ରାନ୍ତି ବା ଏହି ଦିନ ହନୁମାନ ଜୟନ୍ତୀ ବା ହନୁମାନଙ୍କର, ମହାବୀର ହନୁମାନଙ୍କର ଜନ୍ମୋତ୍ସବ। ଚୈତ୍ର ମାସ ଶୁକ୍ଳ ପକ୍ଷରେ ମା ବାସନ୍ତୀ ଦୁର୍ଗାଙ୍କର ଷଷ୍ଠାଦି କଳ୍ପ ବା ପୀଠ ଦେବୀଙ୍କ ପାଖରେ ସପ୍ତମୀ ବିହିତ ପୂଜା ମଧ୍ୟ ଏହି ଦିନ ପଡ଼ୁଛନ୍ତି। ଏହି ଦିନ ଅତ୍ୟନ୍ତ ଶୁଭ ଦିନଟି ଅଛି। ଆପଣ ବିଲକୁଲ ଏ ଦିନଟିକି ଆପଣ ଛାଡ଼ିବେ ନାହିଁ। କୌଣସି ପ୍ରକାର କ୍ଷେତ୍ରରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା, ମାତା ଦୁର୍ଗାଙ୍କ ପାଖରେ କିଛି ତାଙ୍କଠାରୁ ଆଶୀର୍ବାଦ ନେବା, ମାଙ୍କର ପୂଜା କରିବା ଅତ୍ୟନ୍ତ ସିଦ୍ଧିପ୍ରାପ୍ତ ହୋଇଥାଏ। ଏହି ଦିନ ମାଙ୍କର ଦୀପ ଜଳେଇ ମାଙ୍କର ଆଶୀର୍ବାଦ ନେବା, ସୂର୍ଯ୍ୟଦେବଙ୍କୁ ମଧ୍ୟ କିଛି ପଣା ସମର୍ପଣ କରି, ଫୁଲ ଧୂପ ଦୀପ ସମର୍ପଣ କରି, ସୂର୍ଯ୍ୟଙ୍କୁ କିଛି ଅର୍ଘ୍ୟ ଦେଇକି ତାଙ୍କର ଆଶୀର୍ବାଦ ନେବା ଆପଣଙ୍କ ପାଇଁ ନିହାତି ଗ୍ରହ କଷ୍ଟ, ରୋଗ କଷ୍ଟ, ସମସ୍ତ ଶତ୍ରୁ କଷ୍ଟ ନିବାରଣ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟଟି କରିବେ, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଏହି ଦିନ, ଏହି ସଂକ୍ରାନ୍ତିକି ଜଳ ସଂକ୍ରାନ୍ତି ବୋଲି କୁହାଯାଏ। ଜଳ ସଂକ୍ରାନ୍ତି, ସୂର୍ଯ୍ୟଦେବ ଯେତେବେଳେ ବିଷୁବ ରେଖାରେ ଥାଆନ୍ତି, ତ ବିଷୁବ ରେଖାରେ ରହି ଅଧିକ ତେଜ ପ୍ରଖର ବଢ଼ି ଯାଇଥାଏ। ସୂର୍ଯ୍ୟଙ୍କର ରଶ୍ମି ସୃଷ୍ଟି ପ୍ରତି ଅଧିକ ବ୍ୟାକୁଳିତ ହୋଇପଡ଼ିଥାଏ। ତେଣୁ ଅଧିକ ଉତ୍ତାପ ପାଇଁ ପଣା, ଆପଣଙ୍କର ଛତୁଆ ଏସବୁ ମଧ୍ୟ ଖାଇବା ପାଇଁ, ଗୁରୁପାକ ଖାଇବା ପାଇଁ ଆପଣଙ୍କ ପାଇଁ ଅଧିକ ମଧ୍ୟ ଭଲ ହେଇଥାଏ, ଅଧିକ ହଜମ ପ୍ରକ୍ରିୟାଟା ବୃଦ୍ଧି ଘଟିଥାଏ। ତେଣୁ ଦର୍ଶକ ବନ୍ଧୁ, ସାଇଣ୍ଟିଫିକ ରିଜିନ୍ ଅନୁସାରେ ମହାବିଷୁବ ରେଖାରେ ଯେତେବେଳେ ସୂର୍ଯ୍ୟଦେବ ଥାଆନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରଖର ଅଧିକା ହେଇଥାଏ, ଅଧିକ ଗରମ ପ୍ରଭାବିତ ହେଇଥାଏ ବା ଗ୍ରୀଷ୍ମଟି ଅଧିକ ବଢ଼ିଯାଇଥାଏ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ କେଉଁ ରାଶିକି ସୂର୍ଯ୍ୟଦେବ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ଆମେ ୟା ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆସନ୍ତୁ ଜାଣିବା ପ୍ରଥମତଃ ମେଷ ରାଶି। ମେଷ ରାଶି ପ୍ରଥମ ଜନ୍ମସ୍ଥାନକୁ ଯେତେବେଳେ ରବି ମହାଗ୍ରହ ଚଳୁଛନ୍ତି ବା ସୂର୍ଯ୍ୟଦେବ ଆସୁଛନ୍ତି ମେଷ ଘରକୁ, ତେଣୁ ଜନ୍ମ ରବି ବାଧାକାରକ, ଚିନ୍ତାକାରକ, ସ୍ୱାସ୍ଥ୍ୟ ହାନିକାରକ, ରୋଗକାରକ, ଆଘାତକାରକ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣଙ୍କୁ ସୂର୍ଯ୍ୟ ମହାଗ୍ରହଙ୍କର ଆରାଧନା କରିବାକୁ ପଡ଼ିବ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଆଣିବା ବୃଷ ରାଶି।
ବୃଷ ଲଗ୍ନ ବୃଷ ରାତ ବ୍ୟକ୍ତିଙ୍କ କ୍ଷେତ୍ରରେ ରବି ମହାଗ୍ରହ ବା ସୂର୍ଯ୍ୟଦେବ ଦ୍ୱାଦଶ ସ୍ଥାନକୁ ଯାଇ ବାଧା ସୃଷ୍ଟି କରିବେ। ମନସ୍ତାପ ରହିବ, ସ୍ୱାସ୍ଥ୍ୟ ଭଲ ରହିବନି, ଚିନ୍ତା ବୃଦ୍ଧି ଘଟିବ, କୌଣସି କାର୍ଯ୍ୟ ନେଇ ବିଚଳିତ ରହିବେ, ମନ ଭିତରେ ଅଧିକ ଚିନ୍ତା କରି ମଧ୍ୟ କାର୍ଯ୍ୟ ହାନିର ସୂଚନା ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମିଥୁନ ରାଶି ଏକାଦଶ ସ୍ଥାନକୁ ଯେତେବେଳେ ସଞ୍ଚାର କରିଛନ୍ତି ରବି, ନିଶ୍ଚିନ୍ତ ଭାବରେ ମିଥୁନ ଲଗ୍ନ ଜାତ ବ୍ୟକ୍ତି କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଗୋଚର ଅନୁସାରେ ମିଥୁନ ରାଶି ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏକାଦଶ ସ୍ଥାନରେ ରହି ରବି ଶୁଭଫଳ ପ୍ରଦାନ କରିବେ। ଲାଭ ଆପଣଙ୍କର ଅଧିକ ରହିବ, ସଞ୍ଚୟ କ୍ଷେତ୍ରରେ ଶୁଭଫଳ ପାଇବେ। ସୂର୍ଯ୍ୟ ମହାଗ୍ରହଙ୍କର ଆଶୀର୍ବାଦ ହେତୁ ସମସ୍ତ କାର୍ଯ୍ୟରେ ଆପଣ ସଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। କର୍କଟ ଲଗ୍ନ କର୍କଟ ରାଶିଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦଶମ ସ୍ଥାନକୁ ସୂର୍ଯ୍ୟଦେବ ସଞ୍ଚାର କରିବେ। ଦଶମ ସ୍ଥାନକୁ ସୂର୍ଯ୍ୟଦେବ ସଞ୍ଚାର କରି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ଉନ୍ନତି କରିବେ। ନୂତନ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିଛି। ପିତୃଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ବ୍ୟାପାରକୁ ନେଇକି ମଧ୍ୟ ଆପଣଙ୍କ ପାଇଁ ଭଲ ଶୁଭ ଯୋଗଟି ରହିଛି। କୌଣସି ଦୂରାନ୍ତର ଯାତ୍ରା, ପତି ପତ୍ନୀ ଭିତରେ, ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକି ମଧ୍ୟ ଭଲ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ। ତତ୍ପର ରାଶି ଜାଣିବା ସିଂହ ରାଶି। ସିଂହ ରାଶି କି ନବମ ସ୍ଥାନକୁ ସଞ୍ଚାର ହେବେ 23 ଏପ୍ରିଲ 2024 ଠାରୁ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। ଭାବିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ରାଜନୀତି କ୍ଷେତ୍ରରେ ବା ବ୍ୟବସାୟିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିସ୍ଥିତି ଅନେକ କ୍ଷେତ୍ରରେ ସୁଧୁରିଯିବ। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି କ୍ଷେତ୍ରରେ, କନ୍ୟା ଲଗ୍ନ କ୍ଷେତ୍ରରେ ଅଷ୍ଟମ ସ୍ଥାନକୁ ରବି ସଞ୍ଚାର ବା ସୂର୍ଯ୍ୟଦେବ ସଞ୍ଚାର କରିବେ। ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିଛି ଛୋଟ ଦୁର୍ଘଟଣା ଯୋଗ ରହିଛି, ବ୍ୟୟ ଯୋଗ ରହିଛି, ଚୌର ଭୟ ଯୋଗ ରହିଛି। ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି। କୌଣସି ସମ୍ପର୍କକୁ ନେଇକି ସମସ୍ୟା ସୃଷ୍ଟି ହେବ, ବାଦାନୁବାଦ ଦେଖାଦେବ, କୌଣସି ଛୋଟ ଅଘଟଣ ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଆପଣଙ୍କର ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ଲଗ୍ନ ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସପ୍ତମ ଭାବକୁ ସଞ୍ଚାର କରିବେ ସୂର୍ଯ୍ୟଦେବ। ସପ୍ତମ ସ୍ଥାନକୁ ସଞ୍ଚାର କଲେ ସପ୍ତମ ସ୍ଥାନ ମଧ୍ୟ ଶୁଭ ସ୍ଥାନ ରବିଙ୍କର ନୁହନ୍ତି। ଯେହେତୁ ତୁଳା ରାଶିରେ ରବି ନିଚସ୍ଥ ହେଇଥାନ୍ତି, ମେଷ ରାଶିରେ ରବି ଉଚ୍ଚସ୍ଥ ହେଇଥାନ୍ତି। ତେଣୁ ନିଚସ୍ଥ ରବି ନିଶ୍ଚିନ୍ତ ଭାବରେ ଆପଣଙ୍କର ପତ୍ନୀ କଷ୍ଟ, ପ୍ରେମ ବ୍ୟାପାରକୁ ନେଇକରି ସମସ୍ୟା, ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। କୌଣସି ଛୋଟ ଛୋଟ ସମସ୍ୟାକୁ ଅଧିକ ବଡ଼ କରିବେ ନାହିଁ, କାହିଁକି ନା ଆପଣଙ୍କୁ ସମ୍ଭାଳିବାକୁ କଷ୍ଟ ହେବ ଆଉ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ବହୁତ ସମସ୍ୟା ଆପଣଙ୍କ ପାଇଁ ବଢ଼ିଯିବ। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ବିଛା ରାଶି ବିଛା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଷଷ୍ଠ ଭାବକୁ ବା ଷଷ୍ଠ ସ୍ଥାନକୁ ସଞ୍ଚାର କରିବେ ସୂର୍ଯ୍ୟଦେବ ବା ରବି। ଏହି ଦିନ ଆପଣଙ୍କର ଶୁଭଦାୟକ ଅବସ୍ଥାରେ ରବି ରହିବେ। ଆପଣଙ୍କର ବିଛା ରାଶି କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ସନ୍ତାନ କ୍ଷେତ୍ର ଉନ୍ନତି କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ରହିବ। ଦୂରାନ୍ତର ଯାତ୍ରା କରିପାରନ୍ତି। ତୀର୍ଥ ଭ୍ରମଣ ବା କୌଣସି ଦେବ ପୂଜାରେ ମନୋନିବେଶ କରି ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। କୌଣସି ନୂତନ ବନ୍ଧୁତ୍ୱ ଯୋଗ ସହିତ ପତି ପତ୍ନୀ ଭିତରେ ମଧ୍ୟ ସୁସମ୍ପର୍କ ସୃଷ୍ଟି ହେବ। ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କ ଭିତରେ ବୁଝାମଣାଟି ଭଲ ରହିବ। ପରବର୍ତ୍ତୀ ରାଶି ଆଣିବା ଧନୁ ରାଶି। ଧନୁ ଲଗ୍ନ ଧନୁ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଞ୍ଚମ ସ୍ଥାନକୁ ସୂର୍ଯ୍ୟଦେବ ଗମନ କରିବେ। ପଞ୍ଚମ ସ୍ଥାନକୁ ସୂର୍ଯ୍ୟଦେବ ଗମନ କରି ଆପଣଙ୍କର 23 ଏପ୍ରିଲ 2024 ଠାରୁ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ଆପଣ ବିଦ୍ୟାରେ ଉନ୍ନତି କରିବେ। କୌଣସି ଯଦି ଚିନ୍ତା କରିଛନ୍ତି ହାୟର ଷ୍ଟଡିଜ୍ ପାଇଁ, ବହୁତ ଭଲ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍ଗଳିକ କର୍ମ କରିପାରିବେ। ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। କର୍ମକ୍ଷେତ୍ର ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଧିକ ଉତ୍ସାହ ବା ଆପଣଙ୍କର ସାହସ ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା ମକର ରାଶି। ମକର ରାଶି ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚତୁର୍ଥ ଭାବକୁ ସୂର୍ଯ୍ୟଦେବ ବା ରବି ମହାଗ୍ରହ ଚଳନ କରିବେ। ବାଧା ସୃଷ୍ଟି ହେବ, ମନସ୍ତାପ କରିବେ, ଚିନ୍ତା କରିବେ। କିଛି ଭ୍ରମଣ ଯୋଗ ରହିଛି, ଖର୍ଚ୍ଚ ଯୋଗ ରହିଛି।
ବା ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ନେଇ କିଛି ସମସ୍ୟା ସୃଷ୍ଟି ହେଇପାରେ, ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି। ତୃତୀୟ ଭାବକୁ ସୂର୍ଯ୍ୟଦେବ ରବି ଚଳନ କରିବେ, ଅଧିକ ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ। କିଛି ନୂତନ ଚିନ୍ତାଧାରାରେ ଆଗେଇକରି କାର୍ଯ୍ୟ ସଫଳ କରାଇବେ। ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ପ୍ରେମ ବ୍ୟାପାରରେ ମଧ୍ୟ ସଫଳତା ପ୍ରାପ୍ତି ରହିଛି। ଭାତୃଭଗ୍ନୀ ପରିବାର ଭିତରେ ଗୋଟେ ଭଲ ସୁସମ୍ପର୍କ ବାତାବରଣ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି। ମୀନ ରାଶି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ସଞ୍ଚାର କରୁଛନ୍ତି ସୂର୍ଯ୍ୟଦେବ, ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। 23 ଏପ୍ରିଲ 2024 ଠାରୁ ଅଧିକ ମାତ୍ରାରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି, ନୂତନ ଦିଗକୁ ଯାତ୍ରା କରିପାରନ୍ତି, ବନ୍ଧୁତ୍ୱ ପ୍ରାପ୍ତ ଯୋଗ ରହିଛି, ଉତ୍ସାହ ବୃଦ୍ଧି ଘଟିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ବେପାରକୁ ନେଇକି ସଫଳତା ଯୋଗ ରହିଛି। ଅତି ସହଜରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ଭଲ ଆଶୀର୍ବାଦଟିଏ ପାଇବେ ସୂର୍ଯ୍ୟଦେବଙ୍କର। ଦର୍ଶକ ବନ୍ଧୁ, ଇଏ ଥିଲା ସୂର୍ଯ୍ୟଦେବ ରବି ମହାଗ୍ରହଙ୍କର ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଯେତେବେଳେ ମହାବିଷୁବ ମେଷ ସଂକ୍ରାନ୍ତିରେ ଚଳନ କରୁଛନ୍ତି, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯୋଉ ଆପଣମାନଙ୍କର ଯୋଉ ଭାଗ୍ୟଶାଳୀ ଦ୍ୱାଦଶ ରାଶି ଅଛନ୍ତି, ଏ ରାଶି ବିଷୟରେ ଆମେ ରାଶି ବିଷୟରେ ଆମେ ଆଲୋଚନା କଲେ। ଆପଣଙ୍କର ଶୁଭ ଅଶୁଭ କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଏହି ଦିନ ଅତି ପବିତ୍ର ଦିବସଟି ଅଟେ। ତେଣୁ ଆପଣଙ୍କର ସୂର୍ଯ୍ୟଦେବଙ୍କ ପାଇଁ ଟିକେ ସ୍ନାନ ପୂର୍ବକ ଜଳାର୍ଘ୍ୟ ସମର୍ପଣ କରିବେ। ସୂର୍ଯ୍ୟଦେବ ନମସ୍ତୁଭ୍ୟଂ ବାଞ୍ଛିତାର୍ଥଂ ଫଳಂ ପ୍ରଦଂ ସର୍ବରିଷ୍ଟ ବିନାଶାୟ ଭାସ୍କରାୟ ନମୋ ନମଃ। ନିଶ୍ଚିତ ଭାବରେ ଆପଣଙ୍କର ଧୂପ ଦୀପ ସମର୍ପଣ କରି ସୂର୍ଯ୍ୟଦେବଙ୍କୁ କିଛି ପ୍ରସାଦ ସମର୍ପଣ କରନ୍ତୁ। ଓಂ ଆକୃଷ୍ଟେନଂ ରଜସା ବର୍ତ୍ତମାନୋ ନିବେଶୟନଂ ଅମୃତ୍ୟ ମର୍ତ୍ୟଂ ଚ ହିରଣ୍ୟୟନଂ ସବିତାରଥେନଂ ଦେବଜାତି ଭୁବନାନି ପଶ୍ୟନଂ। ସୂର୍ଯ୍ୟଙ୍କର ଏହି ବୈଦିକ ମନ୍ତ୍ରଟି ପାଠ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସମର୍ପଣ କରନ୍ତୁ। ଲାଲ ତିଲକ ବା ଲାଲ ଚନ୍ଦନ ଟିକେ ଆପଣ ତିଲକ ଧାରଣ କରନ୍ତୁ, ମଥାରେ ଧାରଣ କରନ୍ତୁ। ନିଶ୍ଚିନ୍ତ ସୂର୍ଯ୍ୟଦେବ ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରିବେ, ଆପଣଙ୍କର ମଙ୍ଗଳ କାମନା ହେବ। ଅଧ୍ୟାୟକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।